ଯଦି ମୋର ମାନ୍ୟବର ବିରୋଧୀ ଦଳ ନେତାଙ୍କ ସହିତ ମୋର ଭେଟଘାଟ ହୁଏ, ନିଶ୍ଚିତ ଭାବେ ମୋ ସମ୍ମାନ ଜଣାଇବା କଥା ସେଟା ମୁଁ ଜଣେଇବି, କିନ୍ତୁ ଉତ୍ତର ପାଇବାର ମୋର ଆଉ କିଛି ଲକ୍ଷ୍ୟ ନାହିଁ ବର୍ତ୍ତମାନ। କାରଣଟି ହେଲା, ଆପଣ ଯଦି ଏ ଘଟଣାଟା ପୁରା ଦେଖିଥିବେ, ମୁଁ ଯେଉଁଦିନ ନୂଆଦିଲ୍ଲୀ ଗଲି, ଏୟାରପୋର୍ଟରେ ଆପଣମାନଙ୍କର କିଛି ପ୍ରତିନିଧିମାନେ ଆସିଥିଲେ ଏବଂ ସେ ସମୟରେ ମଧ୍ୟ ପଚାରିଥିଲେ। ସେଠି ମୁଁ କହିଥିଲି ଯେ ମୁଁ ଫେରିଲା ପରେ ମୋର ପ୍ରଶ୍ନର ଉତ୍ତର ମାଗିବି। କିନ୍ତୁ ମୁଁ ଯେଉଁଦିନ ଫେରିଲି ସେଦିନ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ମତ ରଖିଥିଲେ ଏବଂ ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି ସେ ଯେଉଁ ମତଟି ରଖିଛନ୍ତି ସେଠି ସମ୍ପୂର୍ଣ୍ଣ ଭୁଲ, ସେ ମତଟି ଠିକ୍ ନୁହେଁ। ତାଙ୍କ ପାଖରେ କେଉଁଠି ଖବର ଆସିଲା ମୁଁ ବି ଜାଣିନି, କିନ୍ତୁ ଯେହେତୁ ମତ ସିଏ ରଖିଛନ୍ତି ମୁଁ ତାଙ୍କୁ ସିଧାସଳଖ ଭାବେ କହି ରଖିବାକୁ ଚାହେଁ। ଆପଣ ଯେଉଁମାନେ କହିଲେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ସେଇ ଘଟଣା ପରେ ଯେତିକି ମୁଁ ମୋ ନିର୍ବାଚନ ମଣ୍ଡଳୀ ବୁଲିଛି ଏବଂ ଗଣମାଧ୍ୟମ ମଧ୍ୟ ଦେଖିଛନ୍ତି, ସେ ଭଲ ପାଇବା ଦେଖିକି ମୋତେ ଲାଗୁଛି ଯେଉଁ କୁଚକ୍ରୀ ଗୋଷ୍ଠୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ସେ ଭଲ ପାଇବାଟା ଅଛି ଏବଂ ରହିବ, କାରଣ ମୁଁ ତାଙ୍କର ପରିବାରରୁ ଗୋଟିଏ। ସେମାନେ ମୋତେ ବାଛିକି ପଠେଇଛନ୍ତି, ମୁଁ ଜବରଦସ୍ତି ଆସିକି ପଶିକି ଯାଇନି ପାଟକୁରାରେ ଯେ ମୋତେ ପଠା।